+2 ବୋର୍ଡ଼ ପରୀକ୍ଷା ପିଲା ଆଉ ଅଳ୍ପ ଦିନ ରହିଲା। ତ ଆଜିଠୁ କେମିତି ପଢ଼ିକି ତମେମାନେ ପିଲେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ମାର୍କ ରଖିପାରିବ, ଆଜି ମୁଁ ସେ ଟିପ୍ସ ତୁମମାନଙ୍କୁ କହିବି। ପିଲା, ଆଜି ବୋର୍ଡ଼ ପରୀକ୍ଷା ପାଇଁ ଆଉ ମାତ୍ର କେଇଟା ଦିନ ରହିଗଲା ଆଜିଠାରୁ। ପିଲେ, ଯେଉଁ 2024ର ବୋର୍ଡ଼ ପରୀକ୍ଷା ରହିଛି ପିଲେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଫେବୃଆରୀ ମାସ 16 ତାରିଖରୁ ଆରମ୍ଭ ହେଉଛି। ପିଲା, ହାତରେ ମଝିରେ ଆଉ ଗୋଟେ ମାସ ଗ୍ୟାପ୍ ରହିଲା। ଏଇ ଏତିକି ଦିନ ଭିତରେ କେମିତି ପଢ଼ିବ ତୁମମାନେ, 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ରଖିବ? ତ ସବୁ ଛାତ୍ର ଏବଂ ଛାତ୍ରୀମାନେ ଏବେଠାରୁ ସିରିୟସ୍ ହୁଅ, କାହିଁକି ନା ଭାବିବନି ଯେ ହଁ, ଜାନୁଆରୀ ମାସ ଗୋଟେ ମାସ ଅଛି, ପଢ଼ିଦେବି, ଏବେ ତ ଚାଲିଲା ଡିସେମ୍ବର, ହଁ ଜାନୁଆରୀ ଅଛି, ହଁ କି କହିବ କି ହଁ, ଫେବୃଆରୀର 15 ତାରିଖ ଯାକେ ଅଛି ସମୟ, ପଢ଼ିବି। ତ ଏମିତି କରିଲେ ପିଲେ ବିଲକୁଲ ପଢ଼ିପାରିବନି। କାହିଁକି କହୁଛି, ମାସେ ସମୟ ରହିଲା। ପ୍ରାକ୍ଟିକାଲ ଯେଉଁ ପରୀକ୍ଷା ହେବ ପିଲେ, ଏ ଯେଉଁ ପ୍ରାକ୍ଟିକାଲ ପରୀକ୍ଷାରେ 12 ଦିନ ଖଣ୍ଡେ, 2 ତାରିଖରୁ 12 ଦିନ ହେବ ପ୍ରାକ୍ଟିକାଲ ପରୀକ୍ଷା। ତୁମର କେଉଁ ଦିନ କ'ଣ ପ୍ରାକ୍ଟିକାଲ ପରୀକ୍ଷା ଅଛି, ସେଇଟା ତୁମ କଲେଜ ଡିସାଇଡ଼୍ କରିବ। ତ ସେଠି ତୁମେ 10-12 ଦିନ ଖଣ୍ଡେ ଡିଷ୍ଟର୍ବ ରହିବ। କାହିଁକି ନା ପ୍ରାକ୍ଟିକାଲ ପେପର ପ୍ରିପେୟାର କରିବ, ପ୍ରାକ୍ଟିକାଲ ଖାତା ପ୍ରିପେୟାର କରିବ, ଆଉ ବିଭିନ୍ନ ପ୍ରକାର XYZ ଏସବୁ ଜିନିଷ ଗୁଡ଼ା ତୁମେ କରିବ। ପିଲାମାନେ, ଯେତେବେଳେ ଏସବୁ ଜିନିଷ ଗୁଡ଼ା ତୁମେ କରିବ, ନିଶ୍ଚିନ୍ତ ଭାବରେ ତୁମମାନେ ସେଠି ଡିଷ୍ଟର୍ବାନ୍ସ ରହିବ। ତ ସେଥିପାଇଁ ପିଲାମାନେ, ହାତରେ ମାତ୍ର ମାସେରୁ ଆଉ କେଇଟା ଦିନ ରହିଲା, ତ କେମିତି ପଢ଼ିବା? ଦେଖ, ତୁମେ ମାସେ ଭିତରେ ତ ବହି ଟୋଟାଲ୍ ସାରିପାରିବନି। ତ ତୁମକୁ ଏ ମାସେ ଭିତରେ 12ରୁ 14 ଘଣ୍ଟାଏ ପ୍ରତ୍ୟେକ ଦିନ ଯଦି ଆଜିଠୁ ଆରମ୍ଭ କରୁଛ ପଢ଼ିବା ପାଇଁ, ତାହେଲେ 90% ରଖିପାରିବ। କେମିତି ପଢ଼ିବ ନା ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦିଆ ସରିଛି, ଆମ ଚ୍ୟାନେଲରେ ଅଛି। 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍, 4 ମାର୍କିଆ ପ୍ରଶ୍ନ, 5 ମାର୍କିଆ ପ୍ରଶ୍ନ, ଏସବୁ ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ତୁମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଦିଆ ହେଇସାରିଛି। ତୁମେ ଆରାମସେ ଯାଇକି ସେଠି ଦେଖିକି ତାକୁ ପଢ଼ିବ। ସିଲେକ୍ସନ୍ କୋଶ୍ଚିନ୍କୁ ଘୋଷ, କାହିଁକିନା ପିଲେ, ମାସେ ଟାଇମ୍ ଭିତରେ ବହିର ଟୋଟାଲ୍ ସାରିପାରିବ ନାହିଁ। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ମାସେ ଭିତରେ ପିଲେ ଯେତେ ଗୁଡ଼ିଏ 100 ମାର୍କ୍ସର ପ୍ରଶ୍ନ ରହିଛି, ଯେତେ ଗୁଡ଼ିଏ 100 ମାର୍କ୍ସର କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ ସେଟ୍, ଯେମିତିକି ମୁଁ ତୁମକୁ ପଢ଼ଉଛି ଡେଲି, ତ ସେ ସେଟ୍ ଗୁଡ଼ାକୁ କମ୍ପ୍ଲିଟ୍ କରିବ, ସେ ସେଟ୍ ଗୁଡ଼ାକୁ ପୁରା ଘୋଷିବ, ତାପରେ ଯାଇକି ପୁରା 100% ରେଜଲ୍ଟ ପାଇବ। ସିଲେକ୍ସନ୍ କୋଶ୍ଚିନ୍ ଏବଂ ପ୍ରାକ୍ଟିସ୍ ସେଟ୍। ଯଦି ତୁମ ପାଖରେ ବୁକ୍ ଅଛି, ନହେଲେ ମୁଁ ବି ବୁକ୍ରୁ ଆଦର୍ଶ ପ୍ରଶ୍ନାବଳୀ ପାଠ ପଢ଼େଇବି, ତାକୁ ଯଦି ପ୍ରାକ୍ଟିସ୍ କରୁଛ, ଭଲ ରେଜଲ୍ଟ ବି ତୁମମାନେ ରଖିବ। ତ ପିଲେ, ତ ଇମ୍ପୋର୍ଟାନ୍ସ କଥା ହେଉଛି ପଢ଼ିବା ପାଇଁ ମନ ଆଗ୍ରହ ଦରକାର। ଯଦି ତୁମମାନଙ୍କ ପାଖରେ ଆଗ୍ରହ ଅଛି, ତାହେଲେ ଏବେଠୁ ନିଜର ସମୟକୁ ଅତିବାହିତ ନ କରି ଏବେଠୁ ପଢ଼ାରେ ମନୋଯୋଗ ଦେଇ, ଏବେଠୁ ପଢ଼ାରେ ମନ ଲଗେଇ 90 କ'ଣ 95% ରଖିପାରିବ, ଯଦି ପଢ଼ିବାର ଇଚ୍ଛା ଥାଏ। ଯଦି ପଢ଼ିବାର ଇଚ୍ଛା ନାହିଁ, ତୁମେ ଯେତେ ଯାହା କର, ତୁମକୁ ଯେତେ ସିଲେକ୍ସନ୍ କୋଶ୍ଚିନ୍ ହେଉ, ଯେତେ ଟେଷ୍ଟ ପେପର୍ ହେଉ, ଯେତେ ବହି ହେଉ ଯୋଗାଇ ଦେଲେ ବି ପଢ଼ିବନି। ତ ପଢ଼ିବା ପାଇଁ କ'ଣ ଦରକାର ପିଲେ ନା ତୁମମାନଙ୍କ ପଢ଼ିବା ପାଇଁ ସବୁଠୁ ନିଜର ଆତ୍ମଶକ୍ତି ବା ଆତ୍ମବଳ, ନିଜର ଆଗ୍ରହ। ଯେ ପର୍ଯ୍ୟନ୍ତ ନିଜର ଆଗ୍ରହ ନାହିଁ, ତ ସେ ପର୍ଯ୍ୟନ୍ତ ସଫଳତା ପାଇପାରିବନି। ସଫଳତା ପାଇବା ପାଇଁ ଆଗ୍ରହ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ନିଜର ଇଚ୍ଛା ଶକ୍ତି ଦରକାର, ନିଜର ଆଗ୍ରହ ଦରକାର। ହଁ, ଏସବୁ ରହିଲେ ତୁମେ ଭାଇ କ'ଣ କରିପାରିବ ନା ସଫଳତା ପାଇପାରିବ। ଏବଂ ଆଉ କ'ଣ ପାଇବ ନା କଠିନ ପରିଶ୍ରମ କରିବ, ଦିନ ରାତି ପରିଶ୍ରମ କର। କାହିଁକି ନା ତୁମର ଫର୍ମ ଫିଲ୍ଅପ୍ ସରିଗଲା, କଲେଜ ସରିଗଲା, କଲେଜ ଯିବାର ନାହିଁ ପିଲେ। ଯଦି କୋଚିଂ ଯାଉଛ, କୋଚିଂ ଯାଅ, ନହେଲେ ତୁମମାନେ କ'ଣ କରିବ ପିଲାମାନେ ନା ଘରେ ବସିକି ଯେତେବେଳେ ବି ସମୟ ପାଉଛ, ତାକୁ ପଢ଼ାରେ ଲଗାଅ। କାହିଁକିନା ଏମିତି ଆଖି ବୁଜିକି ଅନେଇବ, ଆରାମସେ ସମୟ ବିତିଯିବ, ଆଉ ଅଳ୍ପ ଦିନ ରହିବ କେମିତି ପରୀକ୍ଷା ପାଇଁକି। ତ ସେଥିପାଇଁ ମୁଁ ତୁମକୁ ବାରମ୍ବାର କହୁଛି ପିଲେ, ବୋର୍ଡ଼ ପରୀକ୍ଷା 2024 ଯେ କି ନଷ୍ଟ କର ନାହିଁ ଏବେ ସମୟ, ବହୁତ କମ୍ ଦିନ ରହିଲା। ପ୍ରାକ୍ଟିକାଲ ପରୀକ୍ଷାର ତାରିଖ ଆସିଗଲା ଏବଂ ସବୁର ତାରିଖ ଆସିଗଲା। ଫାଇନାଲ ପରୀକ୍ଷାରେ ବି ତାରିଖ ଆଉ ପଳେଇ ଆସିଛି ଏବଂ ତା'ର ଟାଇମ୍ ଟେବୁଲ୍ ବି 15-20 ଭିତରେ ରିଲିଜ୍ ହେବାର ଅଛି। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାନ୍ସ କଥା ମୁଁ କହୁଛି, ସମୟ ନଷ୍ଟ ନ କରି ଏବେଠାରୁ ବସି ବହି ଧରି ବସି ପଢ଼। ଯଦି ବହି ଧରିକି ପଢ଼ିବ ନାହିଁ, ତାହେଲେ ତୁମେମାନେ ହିଁ ହଇରାଣ ହେବ। ଯଦି ତୁମେ ଏବେ ଯଦି ନିଜର କାର୍ଯ୍ୟକୁ, ନିଜର ପଢ଼ାକୁ ସଠିକ୍ ଭାବରେ ନ ତୁଲେଇଲ, ତାହେଲେ ତୁମେ ହିଁ ହଇରାଣ ହେବ। ସେଥିପାଇଁ ଇମ୍ପୋର୍ଟାନ୍ସ ହେଉଛି ପିଲେ, ପଢ଼ିବା ହେଉଛି ଏକାନ୍ତ ଆବଶ୍ୟକ। ଯେତେ ହେଉଛି ପିଲେ, ମନ ଦେଇକି, ନିଜର ଆଗ୍ରହ ଦେଇକି, ନିଜର ଇଚ୍ଛା ଶକ୍ତି ଦେଇକି ପଢ଼ ଏବଂ ଫୋକସ୍ କର, ନିଜର ଗୋଲ୍କୁ ଫୋକସ୍ କର। ମୋର ଏଇଟା ଦରକାର ଥିଲା, ମୁଁ ଏଥିପାଇଁ ପଢ଼ୁଛି। ମୋର ଗୁରୁତ୍ୱପୂର୍ଣ୍ଣ ଜିନିଷଟା କ'ଣ ନା ତୁମର ପଢ଼ିବା ଦରକାର ଅଛି। ଏବେ ପାଠ ପଢ଼, ଆଉ କିଛି ଦରକାର ନାହିଁ। ପରୀକ୍ଷା ଆସିଗଲାଣି, ନିଜର ସବୁ କିଛିକୁ ଲଗେଇ ଦିଅ ପିଲେ, ନିଜର ସବୁ କିଛିକି ତୁମେମାନେ ଲଗେଇ ଦିଅ ପଢ଼ାରେ, ପୁରା ଗାୟବ ହେଇଯାଅ। ଏ ଯେଉଁ ଦେଢ଼ ମାସ ରହିଲା ପରୀକ୍ଷା, ଫେବୃଆରୀ ମାସ ଯାକେ ପୁରା ଗାୟବ ହେଇଯାଅ। ଘରେ ବସିକି ମନ ଦେଇକି ଏକାଗ୍ରତା ସହିତ ପଢ଼। ଜମା ପିଲାମାନେ ପଢ଼ାରୁ କ'ଣ ହେବ ପିଲାମାନେ ଦୂରେଇବ ନାହିଁ। ସବୁବେଳେ ପଢ଼ିବ, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପଢ଼, ସିଲେକ୍ସନ୍ କୋଶ୍ଚିନ୍ ପଢ଼, ବାରମ୍ବାର ରିଭିଜନ୍ କର। ଯଦି ରିଭିଜନ୍ ନ କରିବ, ତମେମାନେ ହିଁ ହଇରାଣ ହେବ। ଏବେଠୁ ସଚେତନ ହୁଅ, ଏବେଠୁ ଜାଗ୍ରତ ହୁଅ। ପରୀକ୍ଷା ପାଇଁ ଅଳ୍ପ କେତେଟା ଦିନ ରହିଲା, ତ ପଢ଼ିବା ପାଇଁ ସବୁବେଳେ ପାଇଁ ମାନେ କ'ଣ କର ପିଲାମାନେ, ନିଜର ମନକୁ ପାଠପଢ଼ାରେ ପୁରା ଫୋକସ୍ କର। ଲୁଚିକି ପଢ଼, ଲୁଚିକି ପଢ଼, କାହାକୁ ଦେଖା ଦିଅନି। ପଢ଼ିଲା ବେଳେ କ'ଣ ପିଲାମାନେ, ଗୋଟେ ଖାତା ନେଇଯିବ, ଯାହା ପଢ଼ିଲ ଡେଲି ନୋଟ୍ସ ଟିକେ କରିଦିଅ। ଆଜି ଏ ବିଷୟ ପଢ଼ିଲି, କାଲି ସେ ବିଷୟ ପଢ଼ିଲି, କେବଳ ଲେଖିବ ସର୍ଟ ନୋଟ୍ କରିକି ଏବଂ ତାକୁ ବାରମ୍ବାର ରିଭିଜନ୍ କରିବ। ଓକେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅଲ୍ କରିଦେବ। Thank you, Jay Hind.